ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର। ଆକ୍ରାନ୍ତଙ୍କ ସଂଖ୍ୟା 170କୁ ବୃଦ୍ଧି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। କର୍ଫ୍ୟୁ ଭଳି କଟକଣା। କରୋନା ସଂକ୍ରମଣ ଦୃଷ୍ଟିରୁ ସନ୍ଧ୍ୟା 7ରୁ ସକାଳ 7 ଘରୁ ବାହାରିବା ମନା, ପୋଲିସ କମିଶନର ଦେଲେ ସୂଚନା। ପୁଣି ପ୍ରବାସୀ ଓଡ଼ିଆ ବସ୍ ଦୁର୍ଘଟଣା, ଡ୍ରାଇଭର ମୃତ, ଦୁଇ ଆହତ। ବସ୍ଟି ଏକ ଆମ୍ବ ବୋଝେଇ ଟ୍ରକକୁ ଦେଲା ଧକ୍କା। ହାଇଦ୍ରାବାଦରୁ ଆସୁଥିଲା ବାଙ୍କି। ଆଜିଠୁ ଆରମ୍ଭ ହୋଇପାରେ ରଥ ନିର୍ମାଣ। ଅନୁମତି ଦେବାକୁ ଶ୍ରୀମନ୍ଦିର ପରିଚାଳନା କମିଟିର ରାଜ୍ୟ ସରକାରଙ୍କୁ ସୁପାରିଶ। ଆସନ୍ତା ଜୁନ 23ରେ ରଥଯାତ୍ରା। ଚର୍ଚ୍ଚାରେ ମେ, ଓଡ଼ିଶାକୁ ପୁଣି ବାତ୍ୟା ଭୟ। ଆସନ୍ତା 7ରେ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇପାରେ, ପାଣିପାଗ ବିଭାଗର ସୂଚନା।